ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏ ଚ୍ୟାନେଲରେ ଆମେ ପାଠ ପଢ଼ୁଛେ, ତା ସହିତ ଗୀତ ଗପ ମଧ୍ୟ ଶୁଣୁଛେ। ତେବେ ଆମେ ଆଜି ଆମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର MA Odia 12, ସେଥିରେ ରହିଥିବା କାଳ ବା ଟେନ୍ସ ବିଷୟରେ ପଢ଼ିବା। ଏବଂ ଏହା କାଳ ବା ଟେନ୍ସ କେବଳ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ନୁହେଁ, ଅନ୍ୟ ସବୁଠି ମଧ୍ୟ ବ୍ୟାକରଣ ପାଇଁ ଏହା ଦରକାରରେ ଆସିବ। ତେବେ ଆମେ ଆଜି ପଢ଼ିବା କାଳ ବା ଟେନ୍ସ। ଯେଉଁ କ୍ରିୟାରୁ କାଳ, ପୁରୁଷ, ବଚନ ପ୍ରଭୃତିର ଧାରଣା ମିଳେ ତାହାକୁ କ୍ରିୟାପଦ କୁହାଯାଏ। ଓଡ଼ିଆରେ କର୍ତ୍ତା ପୁଲିଙ୍ଗ ହେଉ କି ସ୍ତ୍ରୀଲିଙ୍ଗ ହେଉ, କ୍ରିୟାପଦ କିନ୍ତୁ ସମାନ ରହେ। ଯେମିତିକି ବାଳକ ଖାଉଛି, ବାଳିକା ଖାଉଛି, କ୍ରିୟାପଦ ଏଠି ଖାଉଛି ସମାନ ରହିଛି। କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ପୁରୁଷ ଓ ବଚନ ହୁଏ। ଯେମିତିକି ମୁଁ ଖାଉଛି, ଆମେ ଖାଉଛୁ, ତୁମେମାନେ ବା ତୁମେ ଖାଉଛ। ତ ଓଡ଼ିଆରେ କ୍ରିୟାର ସମୟ ସୂଚକ ରୂପକୁ କାଳ କୁହାଯାଏ। କ୍ରିୟାପଦର ରୂପ ଅନୁସାରେ କାଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ବର୍ତ୍ତମାନ, ଅତୀତ, ଭବିଷ୍ୟତ ଓ ସମ୍ଭାବ୍ୟ କାଳ। ତେବେ ଏହି ଓଡ଼ିଆରେ ଅତୀତ, ବର୍ତ୍ତମାନ, ଭବିଷ୍ୟତ କାଳ ପାଇଁ କିଛି ନିର୍ଦ୍ଦିଷ୍ଟ ଚିହ୍ନ ବା ପ୍ରତ୍ୟୟ ମଧ୍ୟ ରହିଛି। ଅତୀତ କାଳ ପାଇଁ ରହିଛି ଇଲ୍ ବା ଲା, ଭବିଷ୍ୟତ କାଳ ପାଇଁ ରହିଛି ଇବ୍ ବା ବ, ବରେ ହଳନ୍ତ ବା ଇବ୍, ଏବଂ ସମ୍ଭାବ୍ୟ କାଳ ପାଇଁ ରହିଛି ଅନ୍ତା, ଆନ୍ତ, ଅନ୍ତ, ଏହିପରି। ତାହେଲେ ପ୍ରତ୍ୟେକଟି କାଳରେ ବ୍ୟବହୃତ କ୍ରିୟାଗୁଡ଼ିକ ପୁଣି ତିନି ଭାଗରେ ବିଭକ୍ତ ହେଇଛି, ଯେମିତିକି ଶୁଦ୍ଧ, ସମ୍ପନ୍ନ ଏବଂ ଅସମ୍ପନ୍ନ। ଦେଖିବା ସେଗୁଡ଼ିକ କିପରି 12 ପ୍ରକାରର ହେଇଛି। ଯେମିତି ବର୍ତ୍ତମାନରେ ବର୍ତ୍ତମାନ ଶୁଦ୍ଧ, ବର୍ତ୍ତମାନ ସମ୍ପନ୍ନ, ବର୍ତ୍ତମାନ ଅସମ୍ପନ୍ନ। ଅତୀତ କାଳରେ ଅତୀତ ଶୁଦ୍ଧ, ଅତୀତ ସମ୍ପନ୍ନ, ଅତୀତ ଅସମ୍ପନ୍ନ। ଭବିଷ୍ୟତ କାଳରେ ଭବିଷ୍ୟତ ଶୁଦ୍ଧ, ଭବିଷ୍ୟତ ସମ୍ପନ୍ନ ଏବଂ ଭବିଷ୍ୟତ ଅସମ୍ପନ୍ନ। ଏବଂ ସମ୍ଭାବ୍ୟ କାଳରେ ସମ୍ଭାବ୍ୟ ଶୁଦ୍ଧ, ସମ୍ଭାବ୍ୟ ସମ୍ପନ୍ନ ଏବଂ ସମ୍ଭାବ୍ୟ ଅସମ୍ପନ୍ନ। ଆମେ ଆଲୋଚନା କରୁଛେ ବିଭିନ୍ନ କାଳରେ ବ୍ୟବହୃତ ହେଉଥିବା ଓଡ଼ିଆ କ୍ରିୟାପଦ ଗୁଡ଼ିକର ପରିଚୟ, ଏବଂ ଆମେ ଆଲୋଚନା କରିବା ବିଭିନ୍ନ କାଳରେ ବ୍ୟବହୃତ ହେଉଥିବା ଓଡ଼ିଆ ସରଳ କ୍ରିୟାଗୁଡ଼ିକର ଗଠନ ରୂପ, ଏବଂ ଆମେ ଏଥିରେ ଆଲୋଚନା କରିବା ବିଭିନ୍ନ କାଳରେ ବ୍ୟବହୃତ ହେଉଥିବା ଓଡ଼ିଆ ଯୌଗିକ ବା ସରଳ କ୍ରିୟାଗୁଡ଼ିକର ବିଭିନ୍ନ ରୂପ। ତାହେଲେ ଏଇ ତିନୋଟି ଦୀର୍ଘ ପ୍ରଶ୍ନକୁ ନେଇକରି ଆମର ଏଇ ଆଲୋଚନାଟି ରହିବ। ତେବେ ଏଇ ଯେଉଁ 12ଟି ଶ୍ରେଣୀର ରହିଲା, ଆମେ ବର୍ତ୍ତମାନ ଉପରେ ଆଲୋଚନା କଲେ 12ଟି ଶ୍ରେଣୀର ରହିଲା, ତା ଅନ୍ତର୍ଗତ ପ୍ରତ୍ୟେକଟି କାଳଭିତ୍ତିକ ବର୍ଗରେ 3ଟି ପୁରୁଷ, 2ଟି ବଚନ ସୂଚକ ମୋଟ 6ଟି ଲେଖାଏଁ କ୍ରିୟାରୂପ ସ୍ୱତନ୍ତ୍ର ଭାବରେ ଗଠିତ ହୋଇ ତା'ର ପ୍ରକାଶିତ ହୋଇଥାଏ। ଉଦାହରଣ ସ୍ୱରୂପ ଆମେ ଗୋଟିଏ କର୍ ଧାତୁକୁ ନେବା। କର୍ ଧାତୁରେ କିପରି ବ୍ୟବହାର ହେଉଛି ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ ଏବଂ ସମ୍ଭାବ୍ୟ କାଳ। ତାହେଲେ ବର୍ତ୍ତମାନ କାଳରେ, ବର୍ତ୍ତମାନ କାଳର ପ୍ରଥମ ପୁରୁଷରେ ଶୁଦ୍ଧରେ ରହୁଛି ମୁଁ କରେ, ଅସମ୍ପନ୍ନରେ ରହୁଛି କରୁଅଛି, ସମ୍ପନ୍ନରେ ରହୁଛି କରିଅଛି। ସେମିତି ବହୁ ବଚନରେ ଆମ୍ଭେମାନେ କରୁ, କରୁଅଛୁ, କରିଅଛୁ। ଦ୍ୱିତୀୟ ପୁରୁଷ ଏକ ବଚନରେ ରହିଲା ତୁ କରୁ, ତୁ କରୁଅଛୁ, ତୁ କରିଅଛୁ। ବହୁ ବଚନରେ ରହିଲା ତୁମ୍ଭେମାନେ କର, କରୁଅଛ, କରିଅଛ। ଆମେ ଶୁଦ୍ଧ, ଅସମ୍ପନ୍ନ ଏବଂ ସମ୍ପନ୍ନ ଏଇ ତିନୋଟି ଭେଦରେ ଆଲୋଚନା କରୁଛେ। ତୃତୀୟ ପୁରୁଷରେ ଏକ ବଚନରେ ଶୁଦ୍ଧରେ ରହିଲା ସେ କରେ, ଅସମ୍ପନ୍ନରେ ସେ କରୁଅଛି, ସମ୍ପନ୍ନରେ ସେ କରିଅଛି। ସେମିତି ତୃତୀୟ ପୁରୁଷ ବହୁ ବଚନରେ ସେମାନେ କରନ୍ତି ହେଲା ଶୁଦ୍ଧ, ଅସମ୍ପନ୍ନ କରୁଛନ୍ତି, ସମ୍ପନ୍ନ ହେଲା କରିଛନ୍ତି, କରିଅଛନ୍ତି, କରୁଅଛନ୍ତି। ଆଚ୍ଛା, ତାପରେ ବର୍ତ୍ତମାନ କାଳ ପରେ ଅତୀତ କାଳ। ଅତୀତ କାଳରେ ମଧ୍ୟ ସେମିତି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଅନୁସାରେ ଆମେ ଆଲୋଚନା କରିବା। ପ୍ରଥମ ପୁରୁଷର ଏକ ବଚନରେ ମୁଁ କରିଲି, କରୁଥିଲି, କରିଥିଲି। ବହୁ ବଚନରେ ଆମ୍ଭେମାନେ କରିଲୁ, କରୁଥିଲୁ, କରିଥିଲୁ। ଦ୍ୱିତୀୟ ବଚନରେ ସେମିତି ଏକ ବଚନରେ ରହିଲା, ଦ୍ୱିତୀୟ ପୁରୁଷରେ ଏକ ବଚନ ରହିଲା ତୁ କରିଲୁ, ତୁ କରୁଥିଲୁ, ତୁ କରିଥିଲୁ। ବହୁ ବଚନରେ ରହିଲା ତୁମ୍ଭେମାନେ କରିଲ ଶୁଦ୍ଧ, କରୁଥିଲ ହେଲା ଅସମ୍ପନ୍ନ ଏବଂ କରିଥିଲ ହେଲା ସମ୍ପନ୍ନ। ସେମିତି ତୃତୀୟ ପୁରୁଷରେ ଏକ ବଚନରେ ସେ କରିଲା, ସେ କରୁଥିଲା, ସେ କରିଥିଲା। ବହୁ ବଚନରେ ସେମାନେ କରିଲେ, ସେମାନେ କରୁଥିଲେ, ସେମାନେ କରିଲେ। ଶୁଦ୍ଧ, ଅସମ୍ପନ୍ନ, ସମ୍ପନ୍ନ ଏଇ ଭେଦରେ ଆମେ ଆଲୋଚନା କରୁଛେ। ତାପରେ ଭବିଷ୍ୟତ କାଳରେ ସେମିତି ପ୍ରଥମ ପୁରୁଷରେ ଆମର ରହିଲା ଏକ ବଚନରେ ମୁଁ କରିବି, ମୁଁ କରୁଥିବି, ମୁଁ କରିଥିବି। ବହୁବଚନରେ ଆମ୍ଭେମାନେ କରିବୁ, ଆମ୍ଭେମାନେ କରୁଥିବୁ, ଆମ୍ଭେମାନେ କରିଥିବୁ। ସେମିତି ଦ୍ୱିତୀୟ ପୁରୁଷରେ, ଭବିଷ୍ୟତ କାଳର ଦ୍ୱିତୀୟ ପୁରୁଷରେ ରହିଲା ଏକ ବଚନରେ ତୁ କରିବୁ, ତୁ କରୁଥିବୁ, ତୁ କରିଥିବୁ, ସମ୍ପନ୍ନ ଓ ଅସମ୍ପନ୍ନ। ବହୁବଚନରେ ଦ୍ୱିତୀୟ ପୁରୁଷ ବହୁବଚନ ତୁମ୍ଭେମାନେ କରିବ, ତୁମ୍ଭେମାନେ କରୁଥିବ, ତୁମ୍ଭେମାନେ କରିଥିବ। ତୃତୀୟ ପୁରୁଷ ଏକ ବଚନରେ ସେମିତି ଶୁଦ୍ଧରେ ରହିଲା ସେ କରିବ, ଅସମ୍ପନ୍ନରେ ସେ କରୁଥିବ, ସମ୍ପନ୍ନରେ ସେ କରିଥିବ। ବହୁବଚନରେ ସେମାନେ କରିବେ, କରୁଥିବେ, କରିଥିବେ। ଏବଂ 4 ଆସିଲା ଆମର ସମ୍ଭାବ୍ୟ କାଳ। ସମ୍ଭାବ୍ୟ କାଳରେ ପ୍ରଥମ ପୁରୁଷରେ ଏକ ବଚନରେ ମୁଁ କରନ୍ତି, ଅସମ୍ପନ୍ନରେ କରୁଥାନ୍ତି, ସମ୍ପନ୍ନ କରିଥାନ୍ତି। ବହୁବଚନରେ ସେମିତି ଆମ୍ଭେମାନେ କରନ୍ତୁ, କରୁଥାନ୍ତୁ ଏବଂ କରିଥାନ୍ତୁ। ଦ୍ୱିତୀୟ ପୁରୁଷ ସମ୍ଭାବ୍ୟ କାଳର ଏକ ବଚନ ତୁ କରନ୍ତୁ, ତୁ କରୁଥାନ୍ତୁ, ତୁ କରିଥାନ୍ତୁ। ବହୁବଚନରେ ତୁମ୍ଭେମାନେ କରନ୍ତ, ତୁମ୍ଭେମାନେ କରୁଥାନ୍ତ, ତୁମ୍ଭେମାନେ କରିଥାନ୍ତ। ତୃତୀୟ ପୁରୁଷ ଏକ ବଚନରେ ରହିଲା ସେ କରନ୍ତା, ସେ କରୁଥାନ୍ତା, ସେ କରିଥାନ୍ତା। ବହୁବଚନ ରହିଲା ସେମାନେ କରନ୍ତେ, ସେମାନେ କରୁଥାନ୍ତେ, ସେମାନେ କରିଥାନ୍ତେ। ତ ଏହିପରି ଭାବରେ କ୍ରିୟାପଦ ଗୁଡ଼ିକୁ ସାମଗ୍ରିକ ଭାବରେ ଯଦି ଆମେ ଦେଖିବା, ଏଗୁଡ଼ିକ ମଧ୍ୟରେ ଦୁଇ ବିଧ ଗଠନ ଧାରାରେ ସୃଷ୍ଟ ବିଭିନ୍ନ ସରଳ କ୍ରିୟା ଏବଂ ଦୁଇ ବିଧ ଗଠନ ଧାରାରେ ସୃଷ୍ଟ ବିଭିନ୍ନ ଯୌଗିକ କ୍ରିୟାର ସମାବେଶ ଘଟିଥିବା ଦେଖିବା। ଆମର ଯଦି 2 ନମ୍ବର ଏବଂ 3 ନମ୍ବର ପ୍ରଶ୍ନ ରହିଛି ସରଳ କ୍ରିୟା ଏବଂ ଯୌଗିକ କ୍ରିୟା କଥା, ତାହେଲେ ଆମେ ସେଇଟା ଏନେ ଆଲୋଚନା କରୁ। ଆମେ ବର୍ତ୍ତମାନ ଆଲୋଚନା କରୁଛେ ବିଭିନ୍ନ କାଳରେ ବ୍ୟବହୃତ ହେଉଥିବା ସରଳ କ୍ରିୟା ଗୁଡ଼ିକର ଗଠନ। ସାଧାରଣତଃ ଗୋଟିଏ ମାତ୍ର ଧାତୁରୁ ଗଠିତ ହୋଇଥିବା କ୍ରିୟାକୁ ସରଳ କ୍ରିୟା ବା ସିମ୍ପଲ୍ ଭର୍ବ କୁହାଯାଏ। ଓଡ଼ିଆରେ ବିଭିନ୍ନ କାଳରେ ବ୍ୟବହୃତ ହେଉଥିବା ସରଳ କ୍ରିୟା ଗୁଡ଼ିକ ନିମ୍ନଲିଖିତ ଦୁଇଟି ଗଠନ ଧାରାରେ ଆସୁଥିବାର ଦେଖାଯାଏ। ଧାତୁଯୁକ୍ତ ପୁରୁଷ ବଚନ, ଦୁଇରେ ହେଲା ଧାତୁଯୁକ୍ତ କାଳସୂଚକ ପ୍ରତ୍ୟୟ ଯୁକ୍ତ ପୁରୁଷ ହେଲା ବଚନ। ତାହେଲେ ଧାତୁଯୁକ୍ତ ପୁରୁଷ ବଚନ ଏକଟା। ଶୁଦ୍ଧ ବର୍ତ୍ତମାନ କାଳର ବିଭିନ୍ନ କ୍ରିୟାପଦ ଏହି ଧାରାରେ ଗଠିତ ହୋଇଥିବା ଦେଖାଯାଏ। ଯେମିତି କରେ, କର ଯୁକ୍ତ ଏ, କରୁ, କର, କରେ, କରନ୍ତି, ଏଇସବୁ। ଏବଂ ଦୁଇରେ ଯେଉଁ ରହିଲା ଧାତୁ ଯୁକ୍ତ କାଳ ଯୁକ୍ତ ପୁରୁଷ, ସେଇଟା ହେଲା ଶୁଦ୍ଧ ଅତୀତ କାଳ, ଶୁଦ୍ଧ ଭବିଷ୍ୟତ କାଳ ଓ ଶୁଦ୍ଧ ସମ୍ଭାବ୍ୟ କାଳର ବିଭିନ୍ନ କ୍ରିୟାପଦ ଏହି ଧାରାରେ ଗଠିତ ହୋଇଥିବାର ଦେଖିବାକୁ ମିଳେ। ତାହେଲେ ଶୁଦ୍ଧ ଅତୀତ କାଳର କ୍ରିୟାପଦ ଗୁଡ଼ିକ ଧାତୁରେ ଏହି କାଳସୂଚକ ଇଲ୍ ପ୍ରତ୍ୟୟ ଲାଗି ଏବଂ ପରେ ପରେ ବିଭିନ୍ନ ପୁରୁଷ ବଚନ ଯୋଗ କରି ଗଠିତ ହୋଇଥାନ୍ତି। ଏହିପରି ଦୁଇ ପ୍ରକାରର ଥାଏ। ତେବେ ଆମେ ଉଦାହରଣ ଦେଖିବା। ଦେଖିଲି, ଆମର ଯେଉଁ ଧାତୁ ଯୁକ୍ତ କାଳ ଯୁକ୍ତ ପୁରୁଷ 2 ନମ୍ବର, ତାର ଉଦାହରଣ ହେଲା ଦେଖିଲି, ଦେଖ ଯୁକ୍ତ ଇଲ୍ ଯୁକ୍ତ ଇ। ସେମିତି ଦେଖିଲୁ, ଦେଖିଲ, ଦେଖିଲା, ଦେଖିଲେ, ଏସବୁ ଗଠନ ହେଇଥାଏ ଶୁଦ୍ଧ ଅତୀତ କାଳରେ ଏଗୁଡ଼ାକ। ମୁଁ ଦେଖିଲି, ଏଇ ପ୍ରକାରର। ତାପରେ ଶୁଦ୍ଧ ଭବିଷ୍ୟତ କାଳର କ୍ରିୟାପଦ ଗୁଡ଼ିକ ମଧ୍ୟରେ ପ୍ରଥମେ ମୂଳ ଧାତୁରେ ଏଇ କାଳସୂଚକ ପ୍ରତ୍ୟୟ, ଯେମିତି ଇବ୍ର, ଭବିଷ୍ୟତ କାଳର ଇବ୍ ଆମେ ପଢ଼ିଛେ ପୂର୍ବରୁ, ଇବ୍ର ସଂଯୋଗ ଘଟି ବିଭିନ୍ନ ପୁରୁଷ ବଚନ ପ୍ରତ୍ୟୟ ଲାଗି ଗଠିତ ହୋଇଥାନ୍ତି। ଯେମିତିକି ଇବ୍ କେମିତି ଲାଗୁଛି ଦେଖନ୍ତୁ ଭବିଷ୍ୟତରେ ନା, ଦେଖିବି, ଦେଖ ଇବ୍ ଇ, ଦେଖିବୁ କହିଲେ ଦେଖ ଇବ୍ ଉ, ଦେଖିବ କହିଲେ ଦେଖ ଇବ୍ ଅ, ଦେଖିବେ କହିଲେ ଦେଖ ଇବ୍ ଏ, ଏଇସବୁ। ଏଇଟା ହେଲା ଶୁଦ୍ଧ ଭବିଷ୍ୟତ କାଳ। ତାପରେ ଶୁଦ୍ଧ ସମ୍ଭାବ୍ୟ କାଳ। ଶୁଦ୍ଧ ସମ୍ଭାବ୍ୟ କାଳର କ୍ରିୟାପଦ ଗୁଡ଼ିକ ପ୍ରଥମେ ମୂଳ ଧାତୁରେ ଏହି କାଳସୂଚକ ଅନ୍ତରର ଯୋଗ ଘଟେଇକିରି ଏଥିରେ ବିଭିନ୍ନ ପୁରୁଷ ସୂଚକ ପ୍ରତ୍ୟୟ ଲାଗି ଗଠିତ ହୋଇଥାନ୍ତି। ଯେମିତି ଉଦାହରଣ ହେଲା କ'ଣ ନା ଶୁଦ୍ଧ ସମ୍ଭାବ୍ୟ କାଳର ଦେଖନ୍ତି, ଦେଖ ଯୁକ୍ତ ଅନ୍ତ ଯୁକ୍ତ ଇ, ସେମିତି ଦେଖନ୍ତୁ, ଦେଖ ଯୁକ୍ତ ଅନ୍ତ ଯୁକ୍ତ ଉ, ଦେଖନ୍ତ, ଦେଖ ଯୁକ୍ତ ଅନ୍ତ ଯୁକ୍ତ ଅ, ଦେଖନ୍ତା, ଦେଖ ଯୁକ୍ତ ଅନ୍ତ ଯୁକ୍ତ ଆ, ଏହିପରି ଭାବରେ ଶୁଦ୍ଧ ସମ୍ଭାବ୍ୟ କାଳର ହେଇଥାଏ। ଆମେ ଆଲୋଚନା କଲେ ସରଳ କ୍ରିୟା। ବର୍ତ୍ତମାନ ଆମେ ଯୌଗିକ କ୍ରିୟାର ଆଲୋଚନା କରିବା, ଯେଉଁଟାକି ଆମର 3 ନମ୍ବର ପ୍ରଶ୍ନରେ ରହିଛି କମ୍ପାଉଣ୍ଡ ଭର୍ବ। ଏକାଧିକ ଧାତୁର ସମନ୍ୱୟରେ ଗଠିତ ହୋଇଥିବା କ୍ରିୟାକୁ ଯୌଗିକ କ୍ରିୟା କୁହାଯାଏ। ଯୌଗିକ କ୍ରିୟାର ଗୋଟିଏ ମୁଖ୍ୟ ଧାତୁ, ଯେଉଁଟାକୁ ରୁଟ୍ ବୋଲି କୁହାଯାଏ, ଏବଂ ଅନ୍ୟ ଗୋଟିଏ ଗୌଣ ବା ସାହାଯ୍ୟକାରୀ ଧାତୁ ରହିଥାଏ। ତ ଯୌଗିକ କ୍ରିୟା ଗୁଡ଼ିକରେ ବ୍ୟବହାର କରାଯାଉଥିବା ଗୌଣ ଧାତୁ ବା ସାହାଯ୍ୟକାରୀ ଧାତୁ ଭାବରେ କାହାର ବ୍ୟବହାର ହୁଏ ନା ଅଚ୍, ଛ, ଥା, ଥ, ଏଇସବୁର ବ୍ୟବହାର ଘଟିଥାଏ ଗୌଣ ଧାତୁରେ। ଅଚ୍ ଆଉ ଛ ସାହାଯ୍ୟକାରୀ ଧାତୁର ବର୍ତ୍ତମାନ କାଳରେ ଏବଂ ଥା, ଥ ଅତୀତ, ଭବିଷ୍ୟତ, ସମ୍ଭାବ୍ୟ କାଳରେ ଘଟିଥାଏ ଯୌଗିକ କ୍ରିୟାର। ତେବେ ଯୌଗିକ କ୍ରିୟାପଦର ଗଠନ ପାଇଁ ପ୍ରଥମେ ଯେଉଁ ମୂଳ ଧାତୁ, ସେଥିରେ ଅସମ୍ପନ୍ନ ସୂଚକ ମୌଳବର୍ଣ୍ଣ ବା ପ୍ରତ୍ୟୟ ଯେମିତି ଉ, ବା ସମ୍ପନ୍ନ ସୂଚକ ମୌଳବର୍ଣ୍ଣ ବା ପ୍ରତ୍ୟୟ ଯେମିତି ଇ, ତାର ଯେଉଁ ଯୋଗ ଘଟିକି ପ୍ରଥମେ ଧାତୁମୂଳଟିଏ ତିଆରି ହେଇଥାଏ। ଏହି ଧାତୁମୂଳରେ ଗୌଣ ବା ସାହାଯ୍ୟକାରୀ ଧାତୁ ବା କ୍ରିୟା ତାର ସଂଯୋଗ ଘଟିବା ପରେ ଯାଇକରି ଅନ୍ୟାନ୍ୟ ପ୍ରତ୍ୟୟ ଯେମିତିକି ପୁରୁଷ ବଚନ ବା କାଳ ପୁରୁଷ ବଚନ ଏଇସବୁ ଗ୍ରହଣ କରିକି ଗୋଟେ ସମ୍ପୂର୍ଣ୍ଣତା ସିଏ ଲାଭ କରେ। ତେବେ ଯୌଗିକ କ୍ରିୟାର ଗଠନ କ୍ଷେତ୍ରରେ ଦୁଇ ବିଧ ଗଠନ ନୀତିକୁ ଆମେ ଦେଖିପାରିବା। କ'ଣ? ଏକରେ ହେଲା ମୂଳ ଧାତୁ ଯୁକ୍ତ ଅସମ୍ପନ୍ନ ବା ସମ୍ପନ୍ନ ପ୍ରତ୍ୟୟ ଯୁକ୍ତ ସାହାଯ୍ୟକାରୀ ଧାତୁ ଯୁକ୍ତ ପୁରୁଷ ବଚନ। ଆମେ ଏଇଟା ଯୌଗିକ କ୍ରିୟା ପଢ଼ୁଛେ ନା, କେତେ ଗୁଡ଼ିଏ ମିଶିକିରି ରହିଛି। ତେବେ ଦୁଇରେ ଆସିଲା ମୂଳ ଧାତୁ ଯୁକ୍ତ ଅସମ୍ପନ୍ନ କିମ୍ବା ସମ୍ପନ୍ନ ପ୍ରତ୍ୟୟ ଯୁକ୍ତ ସାହାଯ୍ୟକାରୀ ଧାତୁ ଯୁକ୍ତ କାଳସୂଚକ ପ୍ରତ୍ୟୟ ଯୁକ୍ତ ପୁରୁଷ ବଚନ। ତେବେ ଆମେ ଏଇଠି ଦେଖୁଛେ ଗୋଟେ ମୁଖ୍ୟ ଧାତୁ ରହୁଛି, ଗୋଟେ ଗୌଣ ଧାତୁ ବା ସାହାଯ୍ୟକାରୀ ଧାତୁ ଏଥିରେ ରହୁଛି। ତାହେଲେ ପ୍ରଥମଟା ଯେଉଁ ତାର ଗଠନ ଧାରାରେ ଅସମ୍ପନ୍ନ ବର୍ତ୍ତମାନ କାଳ ଓ ସମ୍ପନ୍ନ ବର୍ତ୍ତମାନ କାଳର କ୍ରିୟାପଦ ଗୁଡ଼ିକ ଗଠିତ ହୋଇଥିବା ଦେଖାଯାଏ। ଉଦାହରଣ ଦେଖିବା। ଅସମ୍ପନ୍ନ ବର୍ତ୍ତମାନ କାଳରେ କ'ଣ ନା ଦେଖୁଅଛି, ଦେଖୁଅଛୁ, ଦେଖୁଅଛ, ଦେଖୁଅଛନ୍ତି, ଏଇସବୁ ଲାଗିଛି। ତାହେଲେ ଦେଖୁଅଛି କହିଲେ ଦେଖ ଉ ଅଛ ଇ ଏପରି। ଏବଂ ସମ୍ପନ୍ନ କାଳରେ ଦେଖିଅଛି, ଯେଉଁଟା ଦେଖି ସାରିଛି ସିଏ। ଦେଖୁଅଛୁ ମାନେ ବର୍ତ୍ତମାନ ସେ ଦେଖୁଛି, ଦେଖିଅଛି। ତାହେଲେ ଦେଖିଅଛି ସମ୍ପନ୍ନ ବର୍ତ୍ତମାନ କାଳରେ ତା ଉଦାହରଣ ହେଲା ଦେଖିଅଛି ହେଲା ଦେଖ ଇ ଅଛ ଇ, ଦେଖିଅଛୁ, ଦେଖିଅଛ, ଏଇସବୁ ବ୍ୟବହାର କରାଯାଇଥାଏ। ତାପରେ 2 ନମ୍ବରରେ ଦ୍ୱିତୀୟ ଗଠନ ଧାରା ଯେଉଁ ଆମର ଆସିଲା, ମୂଳ ଧାତୁ ସାଙ୍ଗରେ ଯେଉଁ ସମ୍ପନ୍ନ ବା ଅସମ୍ପନ୍ନ ପ୍ରତ୍ୟୟ, ସାହାଯ୍ୟକାରୀ ଧାତୁ, କାଳସୂଚକ ପ୍ରତ୍ୟୟ, ପୁରୁଷ ବଚନ, ଏଇ ଯେଉଁ ଦ୍ୱିତୀୟ ଗଠନ ଧାରା ଆସିଲା, ଏଇ ଦ୍ୱିତୀୟ ଗଠନ ଧାରାର କ୍ରିୟାପଦ ଗୁଡ଼ିକ ଅସମ୍ପନ୍ନ ଅତୀତ କାଳ, ସମ୍ପନ୍ନ ଅତୀତ କାଳ, ଅସମ୍ପନ୍ନ ଭବିଷ୍ୟତ କାଳ, ସମ୍ପନ୍ନ ଭବିଷ୍ୟତ କାଳ, କାଳ ଅସମ୍ପନ୍ନ ସମ୍ଭାବ୍ୟ କାଳ, ସମ୍ପନ୍ନ ସମ୍ଭାବ୍ୟ କାଳରେ ବ୍ୟବହୃତ ହୋଇଥାଏ। ଏହି ପର୍ଯ୍ୟାୟର କ୍ରିୟା ଗୁଡ଼ିକ ପଦ ମଧ୍ୟରେ ଆମେ ଉଦାହରଣ ଦେଖିବା। ଆସନ୍ତୁ। ଅସମ୍ପନ୍ନ ଅତୀତ କାଳ: ଦେଖୁଥିଲି, ଦେଖୁଥିଲୁ, ଦେଖୁଥିଲା, ଦେଖୁଥିଲେ। ସମ୍ପନ୍ନ ଅତୀତ କାଳର ଉଦାହରଣ ହେଲା ଦେଖିଥିଲି, ଦେଖିଥିଲୁ, ଦେଖିଥିଲା, ଦେଖିଥିଲ, ଦେଖିଥିଲେ ଇତ୍ୟାଦି। ଅସମ୍ପନ୍ନ ଭବିଷ୍ୟତ କାଳରେ ଆମେ ଜାଣିଛେ ଇବ୍, ଦେଖୁଥିବୁ, ଦେଖୁଥିବି, ଦେଖୁଥିବ, ଦେଖୁଥିବେ ଇତ୍ୟାଦି। ସମ୍ପନ୍ନ ଏଇଟା ହେଲା ଅସମ୍ପନ୍ନ ଗଲା। ସମ୍ପନ୍ନ ଭବିଷ୍ୟତ କାଳରେ କ'ଣ ନା ଦେଖିଥିବି, ଇ ପ୍ରତ୍ୟୟ, ଇ, ଦେଖିଥିବୁ, ଦେଖିଥିବ, ଦେଖିଥିବେ ଇତ୍ୟାଦି। ଅସମ୍ପନ୍ନ ସମ୍ଭାବ୍ୟ କାଳରେ କ'ଣ ରହିଲା ନା ଦେଖୁଥାନ୍ତି, ଦେଖୁଥାନ୍ତୁ, ଦେଖୁଥାନ୍ତ, ଦେଖୁଥାନ୍ତା, ଦେଖୁଥାନ୍ତେ ଏସବୁ। ତାହେଲେ ସମ୍ପନ୍ନ ସମ୍ଭାବ୍ୟ କାଳରେ ରହିଲା ଦେଖିଥାନ୍ତି, ଦେଖିଥାନ୍ତୁ, ଦେଖିଥାନ୍ତ, ଦେଖିଥାନ୍ତା ଇତ୍ୟାଦି। ତେବେ ଓଡ଼ିଆ ସମାପିକା କ୍ରିୟା ପ୍ରକରଣ ମଧ୍ୟରେ ବିଭିନ୍ନ କାଳ ଅନ୍ତର୍ଗତ କ୍ରିୟାପଦ ଗୁଡ଼ିକର ଗଠନ ରୂପକୁ ଆମେ ଆଲୋଚନା କଲେ। ତାହେଲେ ସରଳ ପ୍ରକୃତି କ'ଣ ରହିଲା ନା ଧାତୁ ଯୁକ୍ତ ପୁରୁଷ ହେଲା। ଏଇଟା ହେଲା ସରଳ ପ୍ରକୃତି। ଶୁଦ୍ଧ ବର୍ତ୍ତମାନ କାଳ ଅନ୍ତର୍ଗତ ସମସ୍ତ କ୍ରିୟା ଏଇ ସରଳ ପ୍ରକୃତିରେ ଆସିଥାଏ। ବିଭିନ୍ନ କାଳରେ ବ୍ୟବହୃତ ଯେଉଁ ସମାପିକା କ୍ରିୟା ରୂପ ହେଲା କିପରି ବାହାରେ ନା ଧାତୁ ସାଙ୍ଗରେ କାଳସୂଚକ ପ୍ରତ୍ୟୟ, ପୁରୁଷ ହେଲା ଆଉ ବଚନ। ତା ଶୁଦ୍ଧ ଅତୀତ କାଳ, ଶୁଦ୍ଧ ଭବିଷ୍ୟତ କାଳ, ଶୁଦ୍ଧ ସମ୍ଭାବ୍ୟ କାଳ ଏହାର ଅନ୍ତର୍ଗତ ଗଲା। ତାପରେ ଯୌଗିକ ପ୍ରକୃତି। ଯୌଗିକ ପ୍ରକୃତି ହେଲା ଧାତୁ ଯୁକ୍ତ ଅସମ୍ପନ୍ନ କିମ୍ବା ସମ୍ପନ୍ନ ସୂଚକ ପ୍ରତ୍ୟୟ, ସାହାଯ୍ୟକାରୀ ଧାତୁ, ପୁରୁଷ, ବଚନ। ତାହେଲେ ବର୍ତ୍ତମାନ ଅସମ୍ପନ୍ନ କାଳ ଓ ବର୍ତ୍ତମାନ ସମ୍ପନ୍ନ କାଳ ଏଇ ଯୌଗିକ ପ୍ରକୃତି ଅନ୍ତର୍ଗତ ସମସ୍ତ କ୍ରିୟା। ତାହେଲେ ଧାତୁ ସାଙ୍ଗରେ ଯଦି ଅସମ୍ପନ୍ନ ବା ସମ୍ପନ୍ନତା ସୂଚକ ପ୍ରତ୍ୟୟ ଯୋଗ ହେଲା, ତା ସହିତ ସାହାଯ୍ୟକାରୀ ଧାତୁ, ତା ସହିତ କାଳସୂଚକ ପ୍ରତ୍ୟୟ, ତା ସହିତ ପୁରୁଷ ବଚନ, ଏସବୁ ହେଇକରି ଅତୀତ କାଳ, ଭବିଷ୍ୟତ କାଳ, ସମ୍ଭାବ୍ୟ କାଳ ଅନ୍ତର୍ଗତ ସମ୍ପନ୍ନ ଏବଂ ଅସମ୍ପନ୍ନ ପର୍ଯ୍ୟାୟଗତ ସମସ୍ତ କ୍ରିୟା ଗଠିତ ହୋଇଥାଏ। ଆମେ ଦୀର୍ଘ ଉତ୍ତରମୂଳକ ଗୁଡ଼ିକ ପ୍ରଶ୍ନ ଗୁଡ଼ିକର ଆଲୋଚନା ଡିଟେଲ୍ସରେ କରିଦେଲେ ଏବଂ ସଂକ୍ଷିପ୍ତ ପ୍ରଶ୍ନ ଯେଉଁ ରହିଛି, ଏଇ ଦୀର୍ଘ ଉତ୍ତର ଭିତରେ ହିଁ ଏଇ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ରହିଛି। ତାପରେ ଆମର ଓଡ଼ିଆ କ୍ରିୟାପଦ ଗୁଡ଼ିକ କେତୋଟି କାଳରେ ବ୍ୟବହୃତ ହୋଇଥାନ୍ତି ଆଉ ସେଗୁଡ଼ିକ କ'ଣ କ'ଣ? ତାହେଲେ ଆମର ଯେଉଁ ଓଡ଼ିଆ ସମାପିକା କ୍ରିୟା, ସେ ଚାରୋଟି କାଳ ଅନ୍ତର୍ଗତରେ ସେମାନେ ବିଭାଗୀକୃତ ହୋଇଥାନ୍ତି। ଗୋଟେ ହେଲା କାଳର ଶୁଦ୍ଧ, ଅସମ୍ପନ୍ନ, ସମ୍ପନ୍ନ। ଏଇ ଭେଦରେ ଚାରୋଟି କାଳରେ ସେମାନେ ବିଭକ୍ତ ହୋଇଥାନ୍ତି।
ଏବଂ ତାହା ମାନେ ଶୁଦ୍ଧ, ସମ୍ପନ୍ନ, ଅସମ୍ପନ୍ନ ଏହି ଭେଦରେ ହେଇଥାନ୍ତି। ଏବଂ ତାହା ଏହି ପ୍ରତିଟି ଶ୍ରେଣୀରେ 3ଟି ପୁରୁଷ ରହିଥାଏ, 2ଟି ବଚନ ରହିଥାଏ, ଏହିପରି 6ଟି ଭିନ୍ନ ଭିନ୍ନ ରୂପ ଏମାନଙ୍କର ପରିଲକ୍ଷିତ ହୋଇଥାଏ। ତେବେ ଓଡ଼ିଆ କ୍ରିୟା ପ୍ରକରଣରେ ବିଭିନ୍ନ କାଳ ଅନ୍ତର୍ଗତ କ୍ରିୟାଗୁଡ଼ିକର ମୋଟ ସଂଖ୍ୟା ଯଦି ଆମେ ଦେଖିବା, ସିଏ ହେଲା 12 ଗୁଣନ 6 ସମାନ 72। ତେବେ ଆମର ବର୍ତ୍ତମାନ, ଅତୀତ, ଭବିଷ୍ୟତ ଓ ସମ୍ଭାବ୍ୟ ମୁଖ୍ୟତଃ ଏଇ 4ଟି କାଳରେ ବିଭକ୍ତ ହୋଇଥାନ୍ତି। ତାପରେ ଆମର ଆସିଲା ଓଡ଼ିଆ ସମାପିକା କ୍ରିୟାରେ ବ୍ୟବହୃତ ହର୍ଷଉ ଏବଂ ହର୍ଷଇ ପ୍ରତ୍ୟୟକୁ କ'ଣ କୁହାଯାଏ? ଆମର ଯୌଗିକ କ୍ରିୟାପଦର ଗଠନ ପାଇଁ ପ୍ରଥମେ ତାଙ୍କର ଯେଉଁ ମୂଳ ଧାତୁ ବା ରୁଟ୍ରେ ଅସମ୍ପନ୍ନ ସୂଚକ ମୌଳବର୍ଣ୍ଣ ବା ପ୍ରତ୍ୟୟ ହର୍ଷଉ ବା ସମ୍ପନ୍ନ ସୂଚକ ମୌଳବର୍ଣ୍ଣ ବା ପ୍ରତ୍ୟୟ ଇ ଯୋଗ ଘଟିକି ମୂଳ ଧାତୁଟିଏ ଗଠିତ ହୋଇଥାଏ। ତେଣୁ ଇଟା ହେଲା ସମ୍ପନ୍ନ ସୂଚକ ମୌଳବର୍ଣ୍ଣ ଏବଂ ଉ ହେଲା ଅସମ୍ପନ୍ନ ସୂଚକ ମୌଳବର୍ଣ୍ଣ ପ୍ରତ୍ୟୟ। ଏଥିରେ ଆମେ ଦେଖିଲେ ସମ୍ପନ୍ନତା ସୂଚକ ପ୍ରତ୍ୟୟ ହେଲା ଉ ଏବଂ ଅସମ୍ପନ୍ନତା ସୂଚକ ପ୍ରତ୍ୟୟ ହେଲା ହର୍ଷଉ ଏବଂ ସମ୍ପନ୍ନତା ସୂଚକ ପ୍ରତ୍ୟୟ ହେଲା ହର୍ଷଇ। ତାପରେ ପ୍ରଶ୍ନ ଆସିଲା, ଓଡ଼ିଆ କ୍ରିୟାପଦରେ କେଉଁ କେଉଁ ସାହାଯ୍ୟକାରୀ ଧାତୁ ବ୍ୟବହୃତ ହୋଇଥାନ୍ତି? ତାର ଉତ୍ତର ହେଲା, ଆମେ ଯୌଗିକ କ୍ରିୟାଗୁଡ଼ିକରେ ଯେଉଁ ବ୍ୟବହୃତ ଗୌଣ ଧାତୁ ବା ସାହାଯ୍ୟକାରୀ ଧାତୁ ରହିଥାନ୍ତି, ସେ ସାହାଯ୍ୟକାରୀ ଧାତୁ ଗୁଡ଼ିକ ହେଲେ ଅଚ୍, ଛ, ଥା, ଥ। ଅଚ୍, ଅ ଛରେ ହଳନ୍ତ, ତାପରେ ଛରେ ହଳନ୍ତ, ଥରେ ଆକାର ଥା ଏବଂ ଥରେ ହଳନ୍ତ ଥ। ଏହିଗୁଡ଼ିକ ସାହାଯ୍ୟକାରୀ ଧାତୁ ଭାବରେ ଗୃହୀତ ହୋଇଥାନ୍ତି। ଏହି ସାହାଯ୍ୟକାରୀ ଧାତୁର ଅତୀତ, ଭବିଷ୍ୟତ ଏବଂ ସମ୍ଭାବ୍ୟ କାଳରେ ପ୍ରୟୋଗ ଘଟିଥାଏ। ଏହାର ଶେଷ ସଂକ୍ଷିପ୍ତ ପ୍ରଶ୍ନ, ଓଡ଼ିଆ କ୍ରିୟାଗୁଡ଼ିକରେ କେଉଁ କେଉଁ କାଳସୂଚକ ପ୍ରତ୍ୟୟ ଗୁଡ଼ିକ ବ୍ୟବହୃତ ହୋଇଥାନ୍ତି? ତାର ଉତ୍ତର ହେଲା ଶୁଦ୍ଧ ଅତୀତ କାଳ, ଶୁଦ୍ଧ ଭବିଷ୍ୟତ କାଳ, ଶୁଦ୍ଧ ସମ୍ଭାବ୍ୟ କାଳ, ବର୍ତ୍ତମାନ କାଳ, ବର୍ତ୍ତମାନ ସମ୍ପନ୍ନ କାଳ ଏବଂ ଅତୀତ କାଳ, ଭବିଷ୍ୟତ କାଳ, ସମ୍ଭାବ୍ୟ କାଳ ଅନ୍ତର୍ଗତ ସମ୍ପନ୍ନ ଏବଂ ଅସମ୍ପନ୍ନ ପର୍ଯ୍ୟାୟଗତ ସମସ୍ତ କ୍ରିୟା ଏଥିରେ ବ୍ୟବହୃତ ହୋଇଥାନ୍ତି। ଧନ୍ୟବାଦ।